ମକର ସଂକ୍ରାନ୍ତି ଆମ ପତ୍ନୀ ଆଇଛନ୍ତି ମନ୍ଦିରକୁ। ଆଉ ଆମର ତ ଶିବ ମନ୍ଦିର ଗୋଟା ଏକା ଅଛି, ଆମେ ଏଇଠି ଏକା ଆଉଛୁ ଆଉ ପ୍ରତି ସଂକ୍ରାନ୍ତି ଆଉ।
ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Barsha Creation Blog। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ମକର ସଂକ୍ରାନ୍ତି। ମନ୍ଦିର ଯାଇକି ପଳେଇ ଆସିଲୁଣି। ମନ୍ଦିର ଆସିଲା ପରେ ଝିଅ ଏବେ ସ୍କୁଲ ଗଲା ମ୍ୟାଗି ଖାଇକି। ଆମର ସାର୍ ବି ଡ୍ୟୁଟି ଗଲେ। ଏବେ ପୂଜା ପାଇଁ ପ୍ରସ୍ତୁତି କରିବା। ଏ ତ ମନ୍ଦିରରୁ ଆସିଲା, ଆସିକି ଫୁଲ ଧରିକି ଆସିଛି ପୂଜା ପାଇଁ। ଏ ଅଦା, ଏ ଗ୍ରୀନ୍ ମଟର, ଏ ଖମ୍ବ ଆଳୁ, ଇଏ ମୁଆଁ ପୂଜା ହେବ। ମୁଆଁ ଧରିକି ଆସିଛି। ଆଉ ଏ ତ ମନ୍ଦିର ଆସିଲୁ। ଝିଅ ପାଇଁ କୁରକୁରି, ଇଏ ନୂଆ ଚାଉଳ ଧରିକି ଆସିଛୁ, ପାୟସ କରିବି। ଆଉ ମକର ଚାଉଳ ପୂଜା କରିବି। ଆଉ କରିସାରିଲା ପରେ ଆଉ ପୂଜା ସରିଲା ପରେ ରୋଷେଇ କରିବା। ଆଉ ମକର ଚାଉଳ ପାୟସ ପୂଜା ହେଇଗଲା। ମକର ଚାଉଳ ହେଇଗଲାଣି। ମକର ପାୟସ କରିକି ପୂଜା କରିସାରିଲାଣି। ପୂଜା ସରିଗଲା ପରେ ରୋଷେଇ କରିବା ଗୋଟେ ହେଲେ। ଆଉ ଆଜି ଭାତ, ଡାଲି, ଖଟା, ତରକାରୀ। ଏବେ ଆଜି ରୋଷେଇ ପାଇଁ ପାୟସ ତ ପୂଜା କରିସାରିଛି। ଏବେ ଡାଲି ହେଇଗଲାଣି, ଏବେ ଭାତ ବି ହେଇଗଲାଣି, ଭାତ ବି ହେଇଗଲାଣି। ଏ ଖଟା ବସିଛି। ଘାଣ୍ଟ ତରକାରୀ ପାଇଁ ପରିବା କାଟିକି ରଖିଛି, ଆଉ କରିବା ଏବେ। ଏବେ ତ ଆସିଗଲେଣି ଡ୍ୟୁଟିରୁ, ଏବେ ଖାଇବେ। ଝିଅ ବି ସ୍କୁଲରୁ ପଳେଇ ଆସିଲାଣି। ରୋଷେଇ ବି ଆମର ସରିଗଲାଣି, ଖାଇବାକୁ ବାଢ଼ିବା। ଏବେ ଆସିଗଲେ।
ଖାଇଲି ଡ୍ୟୁଟିରୁ ଆଉ।
ତରକାରୀ ବି ହେଇଯାଇଛି।
ଖାଇବା ନା ଟିକେ ଗଲେ ଖାଇବା।
ଘାଣ୍ଟ ତରକାରୀ ହେଇଯାଇଛି, ଖଟା ବି ହେଇଯାଇଛି, ଡାଲି, ଭାତ, ପାୟସ। ଆଜି ତ ଶାଗ ମିଳିଲାନି, ଭଜା ହେଲାନି ଆଜି ଆଉ।
ଆଜ୍ଞା, ବନ୍ଦିରି ପଙ୍ଗାଲ କ୍ଷୀରି ଆଉ।
ପାୟସ, ଭାତ, ଡାଲି, ତରକାରୀ, ଖଟା।
ପାୟସଟା।
ଝିଅ ଖାଇବ ହେଇଛି।
ଡାଲି ଭାତରେ ଟିକେ ଚାଖିବା।
ମୁଗ ଡାଲି କରୁଛି ଆଜି। ଆଉ ଖୁଅ ଶାଗ ଆଗ ଆଜି ହେଲାନି ଆଉ ସଂକ୍ରାନ୍ତି ଆଉ ନାଇଁ କାହିଁକି ଆଇ ନଥିଲା କେମିତି ଆଉ ବିକା ଆଉ ମାର୍କେଟ ଗଲା ଆଜି। ଆଇନି।
ପାଳଙ୍ଗ ଶାଗ କିଣି ଆଣିଲନି।
ହୁଁ। ତମେ ଖାଇସାର, ମୁଁ ଖାଇ ଆଉ। ରାତି ପାଇଁ ବିରି ଚାଉଳ ବି ବାଟି ସାରିଛି, ବାଟିକି ରଖି ସାରିଲିଣି। ଏବେ ବଟା ସରିଲା, ତରକାରୀ ବସେଇବା, ଘାଣ୍ଟ ତରକାରୀ ଆଉ। ତେଲ ପକେଇ ନା ଘିଅ ପକେଇ?
ତେଲ।
ତେଲ।
ତେଲ ତେଲ ହେଇଥିଲ ଭାଇ କିଛି I. ଆଜି କ'ଣ? ଆଜି ସଂକ୍ରାନ୍ତିରେ ରାତିକି ତ କ୍ଷୀରି ଟିକେ ଖାଇବା, ଖଟା ଟିକେ ବଳକା ହେଇଛି ସକାଳର, ମୋର ଫେଭରାଇଟ୍ ଖଟାଟା ତ, ଖଟା ଟିକେ ଖାଇବା।
ସୁନାର ପ୍ଲେଟ୍।
ତରକାରୀ ଆଉ ଚକୁଳି ପିଠା ଟିକେ ହବ ଆଉ ନାଇଁ? ଚକୁଳି ପିଠା ଟିକେ ଭଲ ଲାଗିବ ଦିନେ ଏତିକି ଆଗ ଚକୁଳି ପିଠା, ତରକାରୀ, କ୍ଷୀରି, ଖଟା ବଢ଼ିଆ ଅଛି। ମୋର ଫେଭରାଇଟ୍ ଖଟା ଅଛି ଆଉ।